ସମଗ୍ର ବିଶ୍ୱରେ ତାଣ୍ଡବ ରଚାଇଛି ମହାମାରୀ କରୋନା। ଏହି କରୋନା ବ୍ୟାପିବାର ବିଭିନ୍ନ ମାଧ୍ୟମ ରହିଛି ଏବଂ ସେଥିମଧ୍ୟରୁ ଏକ ହେଉଛି ଟଙ୍କା ନେଣଦେଣ। ଏହି ଟଙ୍କା ନେଣଦେଣ ଦ୍ୱାରା ଆପଣଙ୍କୁ କରୋନା ହୋଇପାରେ। ତେବେ ଜଣେ ଓଡ଼ିଆ ପୁଅ ଉଦ୍ଭାବନ କରିଛନ୍ତି ମନି ସାନିଟାଇଜର ମେସିନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ କଲେଜର ପଦାର୍ଥ ବିଜ୍ଞାନର ତୃତୀୟ ବର୍ଷର ଛାତ୍ର ଭାବେ ଅଧ୍ୟୟନ କରୁଥିବା ଲଛମନ ଧୁଣ୍ଡି ଏକ ମନି ସାନିଟାଇଜର ଯନ୍ତ୍ର ଉଦ୍ଭାବନ କରିଥିବା ଦାବି କରିଛନ୍ତି। ସେ ଏହି ମନି ସାନିଟାଇଜର ଯନ୍ତ୍ରକୁ ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ କରୁଣାକର କୁମାର ଓ ଖଡ଼ିଆଳ ଆଇପିଓ ଆନନ୍ଦ ବେହେରାଙ୍କ ସାମ୍ନାରେ ପ୍ରଦର୍ଶିତ କରିଥିଲେ। ସେ ଦାବି କରିଛନ୍ତି ଯେ ଏହି ମନି ସାନିଟାଇଜେସନ ଯନ୍ତ୍ର ଦ୍ୱାରା 10 ଟଙ୍କାଠୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଏଠାରେ ସାନିଟାଇଜ କରିହେବ ଏବଂ କରୋନା ଭଳି ସାଂଘାତିକ ଭୂତାଣୁକୁ ନଷ୍ଟ କରାଯାଇପାରିବ ବୋଲି ସେ ଦାବି କରିଛନ୍ତି। ଇଷ୍ଟା କମ୍ପାନୀ ମାଧ୍ୟମରେ ଏହି ଯନ୍ତ୍ରକୁ ବଜାରକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି ସେ।
ସାର୍ ଦେଖନ୍ତୁ, ଏଇଟା ତ ବ୍ୟାଙ୍କ, କୋଟି କୋଟି ଟଙ୍କା ଆସୁଛି। ଆଉ ବ୍ୟାଙ୍କ ମାନେ ଟଙ୍କା ତ ଦୁନିଆ ଲୋକଙ୍କର ହାତରୁ ଆସୁଛି ନା, ନାଇଁ କି?
ଆଜ୍ଞା।
ତେଣୁ ବଢ଼ିଆ ଡିଭାଇସଟା ଯଦି ହେଇପାରୁଛି ସକ୍ସେସ୍, ବଢ଼ିଆ ଜିନିଷଟା। ଆମେ ଆଟଲିଷ୍ଟ ବ୍ୟାଙ୍କର ସେଭ୍ ହେଇଯିବ ନା।
କ'ଣ ଡିଭାଇସ୍ ଥିଲା ସାର୍ ଆଜି ଯୋଉଟା ଦେଖି?
ଆପଣଙ୍କର ମନି ସାନିଟାଇଜରଟା, ମନି ସାନିଟାଇଜର ଭଲ ପିଲାଟା।
କେମିତି କ'ଣ କାମ କରୁଛି ସେ ମନି ସାନିଟାଇଜର?
ମୁଁ ତ ବେଷ୍ଟ ଭାଇ ଦେଖିଲି, ଭଲ କାମ କରୁଥିବ। ତାର ଯେଉଁ ଟେକ୍ନିକଟା ମୁଁ ଯୋଉ ଦେଖିଲି, ଠିକ୍ କାମ କରୁଥିବ ନିଶ୍ଚୟ।
ତାହା ସରକାରଙ୍କ ତରଫରୁ ଏହାର କାର୍ଯ୍ୟକ୍ରମକୁ ତଦାରଖ କଲେ ଜନସାଧାରଣ ଉପକୃତ ହେବେ ବୋଲି ଲଛମନ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡନରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।